ଲଗାଣ ବର୍ଷା ଯୋଗୁଁ ଇଷ୍ଟକୋଷ୍ଟ ରେଲୱେର ଟ୍ରେନ୍ ସେବା ହୋଇଛି ପ୍ରଭାବିତ। ଆଜି ବିଶାଖାପାଟଣା ବ୍ରହ୍ମପୁର ପାସେଞ୍ଜର ଟ୍ରେନ୍ ଉଭୟ ପଟୁ ବାତିଲ ହୋଇଛି। ଆସନ୍ତାକାଲି ବ୍ରହ୍ମପୁର ଛାଡ଼ିବାକୁ ଥିବା ବ୍ରହ୍ମପୁର ବିଶାଖାପାଟଣା ପାସେଞ୍ଜର ମଧ୍ୟ ବାତିଲ କରାଯାଇଛି। ବିଶାଖାପାଟଣା ଭୁବନେଶ୍ୱର ଇଣ୍ଟରସିଟି ଏକ୍ସପ୍ରେସ୍ ଉଭୟ ପଟୁ ବାତିଲ ହୋଇଛି। ଆସନ୍ତାକାଲି ଭୁବନେଶ୍ୱର ଛାଡ଼ିବାକୁ ଥିବା ଭୁବନେଶ୍ୱର ବିଶାଖାପାଟଣା ଏକ୍ସପ୍ରେସକୁ ମଧ୍ୟ ବାତିଲ କରାଯାଇଛି। ଏହାଛଡ଼ା ଆଜି ଚଳାଚଳ କରିବାକୁ ଥିବା ଭୁବନେଶ୍ୱର ବ୍ରହ୍ମପୁର ଭୁବନେଶ୍ୱର ମେମୁ ଟ୍ରେନ୍ ମଧ୍ୟ ବାତିଲ ହୋଇଛି। ଲଗାଣ ବର୍ଷା ଯୋଗୁଁ ଇଷ୍ଟକୋଷ୍ଟ ରେଲୱେର ଟ୍ରେନ୍ ସେବା ହୋଇଛି ପ୍ରଭାବିତ। ଆଜି ବିଶାଖାପାଟଣା ବ୍ରହ୍ମପୁର ପାସେଞ୍ଜର ଟ୍ରେନ୍ ଉଭୟ ପଟୁ ବାତିଲ ହୋଇଛି। ଆସନ୍ତାକାଲି ବ୍ରହ୍ମପୁର ଛାଡ଼ିବାକୁ ଥିବା ବ୍ରହ୍ମପୁର ବିଶାଖାପାଟଣା ପାସେଞ୍ଜର ମଧ୍ୟ ବାତିଲ କରାଯାଇଛି। ବିଶାଖାପାଟଣା ଭୁବନେଶ୍ୱର ଇଣ୍ଟରସିଟି ଏକ୍ସପ୍ରେସ୍ ଉଭୟ ପଟୁ ବାତିଲ ହୋଇଛି। ଆସନ୍ତାକାଲି ଭୁବନେଶ୍ୱର ଛାଡ଼ିବାକୁ ଥିବା ଭୁବନେଶ୍ୱର ବିଶାଖାପାଟଣା ଏକ୍ସପ୍ରେସକୁ ମଧ୍ୟ ବାତିଲ କରାଯାଇଛି। ଏହାଛଡ଼ା ଆଜି ଚଳାଚଳ କରିବାକୁ ଥିବା ଭୁବନେଶ୍ୱର ବ୍ରହ୍ମପୁର ଭୁବନେଶ୍ୱର ମେମୁ ଟ୍ରେନ୍ ମଧ୍ୟ ବାତିଲ ହୋଇଛି।